ଜୟ ଜଗନ୍ନାଥ। ମୁଁ ଅଂଶୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ଦିନ ପରେ ଆଜି ଭାବିଲି, ଯେହେତୁ ଆପଣମାନେ ଜାଣିଥିବେ କି ପାଖାପାଖି ସପ୍ତାହେ 2 ସପ୍ତାହ ହେଇଯିବ ପ୍ରବଳ ଲଗାତାର ବର୍ଷା ଚାଲିଛି, ପୁରା ଡେଲି କହିବାକୁ ଗଲେ ପୁରା ବର୍ଷା ଚାଲିଛି। ତ ଚାରିଆଡ଼େ ପୁରା ବନ୍ୟା ଫନ୍ୟା ମଧ୍ୟ ହେଇଯାଇଛି, ଆପଣମାନେ ଜାଣିଥିବେ। ତ ଟୋଟାଲି ଆଉ ଆମ ଫାର୍ମ ଆଡ଼େ ମଧ୍ୟ ଆପଣଙ୍କୁ ଦେଖେଇନି କି କେମିତି କ'ଣ। ତ କେବଳ ଯେତେବେଳେ ଆସେ କିଛିଟା ଭିଡ଼ିଓ ବନେଇବା ପାଇଁ, ତ ସେତିକି ବେଳେ ମୁଁ ଆପଣମାନଙ୍କୁ ଆସିଥିଲି। ତ ବର୍ତ୍ତମାନ ଭାବିଲି କି ଆସିବାକୁ, କାହିଁକିନା ଆଜି 2 ଦିନ ହେବ ଟିକେ ଜୋରଦାର ପୁରା ଖରା ହେଉଛି, ପୁରା ଏମିତି ଖରା ଯେ ପୁରା ବଡି ପୁରା ଗରମ ହେଇଯାଉଛି। ତ ଅଲରେଡ଼ି ଆମର ଯେହେତୁ ପାଣି ବହୁତ ହେଇଥିଲା ଧାନରେ, ଦେଖିପାରୁଥିବେ, ତ ପୁରା ପାଣି ଥିଲା। ଅଲରେଡ଼ି ପାଣି ସବୁ କଟା ହେଇଗଲାଣି, ଭାରି ହେଇଛି ପାଣି, ଏବେ ପୁରା ମାଟି ମଧ୍ୟ ଦେଖାହେଲାଣି। ତ ଆଉ ସେପଟେ କିଛିଟା ବିଲ ଅଛି, ସେଠି ଧାନ ଟିକେ ରୁଆ ଅଛି, ନହେଲେ ଅଲମୋଷ୍ଟ କହିବାକୁ ଗଲେ ସରିଗଲାଣି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ବାଡ଼ିର ହାଲଚାଲ, କାରଣ ଯେଉଁ 2 ଦିନ ଆମର ଖରା ହେଇଥିଲା, ତ ବାଡ଼ିରେ କିଛିଟା କାମ ମଧ୍ୟ ହେଇଛି, ଟିକେ ଡେଭଲପମେଣ୍ଟ ଭଳିଆ କାମ ହେଇଛି। ତ ଚାଲନ୍ତୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ପୁରା ବାଡ଼ ମଧ୍ୟ ଦିଆଯାଇଛି, କାହିଁକିନା ଏଇଟା ଯେହେତୁ ବିଲକୁ ଯିବାର ଏଇଟା ହେଲା ରାସ୍ତାଟା। ତ ଆମର ଘରଟା ହେଉଛି ସେପଟେ। ତ ଏଇଟା ଯେହେତୁ ରାସ୍ତା, ଏଇଠି ହେଲା ଯେହେତୁ ଗାଈ ମାନେ ଷଣ୍ଢ ବେଶୀ ପଶି ଯାଉଛନ୍ତି, ତ ତଳି ଖାଇଯାଆନ୍ତି। ତା ସହିତ ଏପଟେ ଭିତରେ ଯେହେତୁ ଏଇଠି ଘାସ ଅଛି, ତ ଆକୁ ସବୁ ଖାଇଯାଆନ୍ତି। ତ ଏଇ ଜାଗାଟା ପୁରା ବାଡ଼ ଦିଆଯାଇଛି, ଅଲମୋଷ୍ଟ ପୁରା ସେ ଯାଏଁ ମଧ୍ୟ ବାଡ଼ ଦିଆଯାଇଛି। ଆଉ ଏଇଠି ଗୋଟେ କପଡ଼ା ବନ୍ଧା ହେବ। ଆଉ ବର୍ତ୍ତମାନ ଯେଉଁ ଗୁଆ ଗଛ ପଡ଼ିଥିଲା ଗୋଟେ ଦେଖେଇଥିଲି ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ, ତାର ମଧ୍ୟ ହାଲଚାଲ ଏମିତିଆ ଅଛି, ଟିକେ ଟିକେ ଭଲ ଗ୍ରୋଥ୍ ମଧ୍ୟ ହେଇଛି। ଆଉ ଗୋଟେ ଗୋଟେ ଗଛ ଯେଉଁ ବର୍ଷା ପାଣିରେ ପୁରା ବୁଡ଼ିକି ରହିଲା, ତାର ହାଲତ ଟିକେ ଖରାପ ହେଇଯାଇଛି। ଦେନ୍ ଏପଟକୁ ମଧ୍ୟ ଅଲମୋଷ୍ଟ କହିବାକୁ ଗଲେ ଗଛ ଟିକେ ସେଫ୍ ଅଛି, ଯାହା ଘାସ ସଫା ହେଉଛି ପୁଣି ବଢ଼ିଯାଉଛି, କ'ଣ କରିବା। ଦେନ୍ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାଟି ବି ଏଇଭଳିଆ ଟାଇପ୍ର କହିବାକୁ ଗଲେ ବଣ ହିଁ ଥିଲା। ତ ଏଇ ଜାଗା ବର୍ତ୍ତମାନ ସଫା ହେଇଯାଇଛି। ଏଇ ଜାଗାର ସଫା ହେବାର ମୂଳ ଜିନିଷଟା ହେଲା କି ଯେହେତୁ ଏଇଟା ବାଡ଼ ଦିଆଗଲା, ଏଠି ଯିବା ଆସିବାରେ ପୁରା ପ୍ରୋବ୍ଲେମ୍ ହେଲା, କାରଣ ଏଇଟା ପୁରା ବଣ ହେଇକି ଏଇଠି ଥିଲା। ତ ସେଥିପାଇଁ ଏଇ ଜାଗାଟା ପୁରା ସଫା ହେଇଯାଇଛି ପୁରା ଅଲମୋଷ୍ଟ କହିବାକୁ ଗଲେ। ଏଇଟା ଯେହେତୁ ଆମର ପୋଖରୀଟା, ତ ପ୍ରିଭିୟସ୍ ଭିଡ଼ିଓ ଦେଖେଇଥିଲି, ଯେହେତୁ ବଣ ଥିଲା ଦେଖେଇ ହେଉନଥିଲା। ତାର ତୁଠ ପଏଣ୍ଟ ହେଲା ସେଇଟା, କିନ୍ତୁ ଏଇଟା ହେଲା ଯେହେତୁ ଓଭରାଲି ବାଡ଼ଟା। ତ ଅଲମୋଷ୍ଟ ଦେଖିବାକୁ ଗଲେ ଏତିକି ବଡ଼ ଆମର ପୋଖରୀଟା, ପୁରା ସେଇ ଜାଗାରୁ ପୁରା ଲମ୍ବିଛି ପୁରା ସେଇ କଦଳୀ ଗଛ ଯାଏଁ। ତ ଏଇ ଜାଗାଟା ସଫା ହେବାର ମୂଳ ଉଦ୍ଦେଶ୍ୟଟା ହେଲା କି ଯେଉଁଟା ଆମର ମାନେ ଗୁଆ ଗଛର ଯେଉଁଟା ତାଡ଼ ପଡ଼େ, ତ ତାଡ଼ ପକାଇବାକୁ ସେତିକି ଜାଗା ନଥିଲା, କାରଣ ଯେଉଁ ଜାଗାରେ ଥିଲା ସେଇ ଜାଗାରେ କି ଚଢ଼ି ଚଢ଼ି ଯାଉଥିଲା। ତ ସେଥିପାଇଁ ଏଇ ଜାଗାଟା ପୁରା ସଫା ହେଇଗଲା, ଯାହାଦ୍ୱାରା କି ଏଇ ଜାଗାରେ କିଛି ତାଡ଼, ଗୁଆ ତାଡ଼ ପକାଇ ହେବ, ନଚେତ୍ ଅନ୍ୟାନ୍ୟ କିଛି ଗଛ ମଧ୍ୟ ଲଗେଇ ହେବ। ଦେନ୍ ଆର ପରିସ୍ଥିତି ଏଇଟା ଏମିତିଆ। ତ ଆଉ ଗୋଟେ ଜିନିଷ ଆପଣମାନେ ମାର୍କ କରିଥିବେ, ଯେତେବେଳେ ମୁଁ କିଛିଟା ଭିଡ଼ିଓ ଆସିକି ବନାଏ, ତ ଏଇ ଜାଗାଟା ପୁରା ବଣ ଦେଖାଯାଇଥାଏ। ତ ଏପଟେ ଯେହେତୁ ଗୁଆ ଗଛଟା ଥାଏ, ଆଉ ଏଇପଟ ସାଇଡ଼୍ଟା ପୁରା ବଣ ଥାଏ। ତ ଏଇ ପୁରା ବଣଟା ପୁରା ସଫା ହେଇଗଲା। ତ ଅଲରେଡ଼ି ଝାଟି ମଧ୍ୟ ଏପର୍ଯ୍ୟନ୍ତ ପଡ଼ିଛି, ଆଉ ଉଠିନି, କାହିଁକିନା କାଲି ନା ପରଦିନ ଯେହେତୁ ସଫା ହେଇଛି, ଆଉ କିଛି ଝାଟି ଫାଟି ଉଠିନି। ତ ଆଉ ସେଇ ଜାଗାଟା ମଧ୍ୟ ବନ୍ଦ ହେବ, କାହିଁକିନା ସେଠି ବି ତା ଭିତରେ ପଶିଯିବେ। ଆଉ ଗୋଟେ ଆମର ଯେଉଁଟା ପୂର୍ବରୁ ଯେଉଁଟା ଗୁଆ ଗଛ ଲାଗିଥିଲା, ତ ସେଇ ଜାଗାରେ ପାଖାପାଖି ଅଛି 40ଟା 45ଟା ପାଖାପାଖି ସେପଟେ ଗୁଆ ଗଛ ଅଛି, ଏପଟେ ଆଉ ସେପଟେ। ଦେନ୍ ଏଇଟା ଯେହେତୁ ବଣ ଥିଲା ଆଉ ଏଇଟା କିଛି ହେଲା କିଛି କରି ହେଉନଥିଲା। ଦେନ୍ ଏପଟେ ସବୁ ଗୁଆ ଗଛ ଲାଗିଲା। ତ ବର୍ତ୍ତମାନ ଏଇଟା ଆଉ ଗୋଟେ ରିଜନ୍ ହେଲା କି ଏଇଟାର ବନ୍ଦ ହେବାର କାରଣ ହେଲା କି ଏଇ ଜାଗାରେ ଆମର ଆଗରୁ ଗୋଟେ ଇଟା ଭାଟିଟା ଥିଲା। ତ ଦେଖିପାରୁଥିବେ, ଅଲରେଡ଼ି ବହୁତ ସାରା ଇଟା ମଧ୍ୟ ପଡ଼ିଛି। ଯେହେତୁ ଏଇଟା ଗୋଟେ ଇଟା ଭଟିଟା ଥିଲା, ତ ପାଖାପାଖି 30-40 ବର୍ଷ ତଳର କଥା କହୁଛି। ତ ଏଇ ଜାଗାରେ କ'ଣ ହୁଏ ନା, ପ୍ରୋବ୍ଲେମ୍ ହୁଏ କି ଗଛ ଜମା ପକାଇ ହେବନି, କାହିଁକିନା ଯେତେ ପାଖାପାଖି ଫୁଟେ 2 ଫୁଟ ତଳକୁ ଏବେ ବି ଇଟା ବି ଅଛି। ତ ଏଇ ଯେଉଁ ଜାଗା ବି ଆପଣମାନେ ଦେଖୁଛନ୍ତି, ଯେଉଁ ଆଗରୁ କରିଥିଲି, ତ ଏଠି ମଧ୍ୟ ବହୁତ ଇଟା ଥିଲା। ତ ଇଟା ଖୋଳା ହେଇକି ବାହାର ହେଲା, ତାପରେ ଯାଇକି ଏଠି ଗଛ ପଡ଼ିଛି। କିନ୍ତୁ ଯେହେତୁ ଏଇଟା ବଣ ହେଇକି ଥିଲା, ଆଉ କିଛି କରି ହେଉନଥିଲା, ତ ବନ୍ଦ ବନ୍ଦ ହେଇକି ପଡ଼ିଥିଲା। ତ ଅଲରେଡ଼ି ବର୍ତ୍ତମାନ ସଫା ହେଇଯାଇଛି। ଦେଖିବା କ'ଣ କରିବା ଏଇଠି ଗୋଟେ। ଆଉ ଗୋଟେ ଜିନିଷ, ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ତ ଏଇ ଜାଗାଟା ଆଗରୁ ମଧ୍ୟ ବାଡ଼ ଦିଆଯାଇଥିଲା ଗୋଟେ। ଏଇ ବାଡ଼ ଦିଆଯାଇଥିଲା କିନ୍ତୁ ଆଗରୁ, କିନ୍ତୁ ଯେହେତୁ ତଳ ବିଲଟା ଯେଉଁଟା ଆପଣ ଦେଖୁଛନ୍ତି, ଏଇ ପଡ଼ିଆଟା ଦେଖାଉଛି। ଏଇ ଯେଉଁ ପଡ଼ିଆଟା ଆପଣମାନେ ଦେଖୁଛନ୍ତି, ଏଇ ପଡ଼ିଆରେ ପୁରା ପାଣି ଭର୍ତ୍ତି ହେଇକି ରହେ, ଯାହାଦ୍ୱାରା କି ଯେଉଁ ବାଡ଼ ମାନେ ବାଉଁଶ ଲଗା ହେଇଥିଲା, ତ ସେସବୁ ପୋରିଆ ମାନେ ଖରାପ ହେଇଗଲା, ପଚିଗଲା, ଯାହାଦ୍ୱାରା କି ବାଡ଼ ପୁରା ଭାଙ୍ଗି ଯାଇଥିଲା, ଯାହାଦ୍ୱାରା କି ବହୁତ ସାରା ପଶୁ ଛେଳି ପଶିଯାଆନ୍ତି, ଯାହାଦ୍ୱାରା ପ୍ରୋବ୍ଲେମ୍ ହୁଏ। ତ ଅଲରେଡ଼ି ସେ ବାଡ଼ ମଧ୍ୟ ଦିଆହେଇଯାଇଛି। ଆଉ ସେଇ ପଟରୁ ଟିକେ କିଛିଟା ବା ଜାଗା ଅଛି, ଯାହାଦ୍ୱାରା ବଣ ହେଇଥିଲା ଯୋଗୁଁ ଆଉ ସଫା କରି ହେଇନି। ତ ଅଲରେଡ଼ି ସେଟା ଦିଆଯିବ। ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁମାନେ ଗଛ ଲଗାଉଛନ୍ତି, ଆଉ ଗୋଟେ ଜିନିଷ ଏମିତି ଧ୍ୟାନ ଦେବେ, ନହେଲେ ମୋ ଭଳିଆ ହଇରାଣ ପଡ଼ିବେ। ଏଇଠି ଦେଖିପାରୁଥିବେ, ଗୋଟେ ନଡ଼ିଆ ଗଛରେ କେତେ ସାରା ଲଟା ମଧ୍ୟ ମାଡ଼ି ଯାଇଛି। ତା କାମ ମେନ୍ ରିଜିନ୍ଟା ହେଲା କି ଏଇ ଜାଗାରେ ଜିନିଷଟା ବହୁତ ଅସନା ହେଇକି ରହୁଛି ରହିଟା, ତ ସେଥିପାଇଁ ନଡ଼ିଆ ଗଛ ପୁରା ଆଟାକ୍ ହେଇଯାଇଛି ପୁରା ଲତା ସାହାଯ୍ୟରେ। ତା ସହିତ ବାଡ଼ିର କିଛି ପରିସ୍ଥିତି ଏମିତିଆ ଅଛି। ଆଉ ଏଇ ଯେଉଁ ଆମ୍ବ ଗଛଟା ଦେଖୁଛନ୍ତି, ଏଇଟା ହେଉଛି ବହୁତ ମାନେ ଯେଉଁଟା ଆମର ଦେଖାଯାଏ ନା ଗୋଟେ ବାଇଗଣୀ ପଲେଇ ଟାଇପ୍ର, ବହୁତ ବଡ଼ ସାଇଜ୍ର। ତ ଇଏ ଗୋଟେ ଆମ୍ବ ଗଛଟା, ଗୋଟେ ସେଇଟା ଗୋଟେ ଆମ୍ବ ଗଛଟା। ତ ଏଇ ଦୁଇଟା ଆମ୍ବ ଗଛ ପୁରା ମସ୍ତ ଲାଗେ। ଆଉ ବାଟ ଏମିତି ହାଲଚାଲ। ଆଉ ଏ ନଡ଼ିଆ ଗଛଟା ବହୁତ ଭଲ ଗ୍ରୋଥ୍ କରୁଛି। ଫାଷ୍ଟ କିନ୍ତୁ ସେଇଟା ଗ୍ରୋଥ୍ କରୁଥିଲା, ଯେହେତୁ ସେଇଟା ବଣ ଭିତରେ ରହିଲା ଆଉ ସେଇଟା ଗ୍ରୋଥ୍ ହେଲାନି। ବର୍ତ୍ତମାନ ଏଇଟା ପୁରା ଗ୍ରୋଥ୍ ମଧ୍ୟ ଚାଲିଛି। ତ ଏମିତି କିଛି ଆମର ବାଡ଼ିର ହାଲଚାଲ କହିଲେ ଚଳେ। ଆଉ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ଆମର ଯେହେତୁ ଛୋଟ ଫାର୍ମ ହାଉସ୍ ପାଇଁ ଏଇଟା ଗୋଟେ ଛୋଟିଆ ଗୋଟେ ଗେଟ୍ ହେବ, ଯାହାଦ୍ୱାରା କି ଗୋଟେ ଭଲ ଲାଗିବ ଯିବା ପାଇଁ। ଅଲରେଡ଼ି ବହୁତ ଝାଟି ପଡ଼ିଛି ଏଠି, ସଫା ହେଇନି, ଦେଖିବା ସଫା ହେବ। ଆଉ ଏଇଠି ଏଇ ପଟଟା ହେଲା ଆମର ପୁରୁଣା ଯେଉଁଟା ଆମର ଗୁଆ ଗଛ ଲାଗିଛି। ଏଇଟା ପାଖାପାଖି 3, 3.5 ବର୍ଷ, 4 ବର୍ଷ ହେଇଯିବ ଏଇ ଗଛ ସବୁ। ଯେହେତୁ ଏଇଟା ବହୁତ ପାଖରେ ଲାଗିଯାଇଛି, ପୁରା ଅନ୍ଧାର ଦିଶୁଛି, ନଚେତ୍ ଭଲ ପ୍ଲେସ୍ଟା। କିନ୍ତୁ ଏଇଠି ଦେଖିପାରୁଥିବେ, ଏତିକି ବଡ଼ ହେଇଯାଇଛି। ତ ଏଇଟା ଥିଲା ଆମର ଫାର୍ମର ଛୋଟିଆ ଭିଜିଟ୍ଟା ଥିଲା। ଭିଜିଟ୍ କ'ଣ, ଅପଡ଼େଟ୍ ଗୋଟେ କି କେତେ ବାଟ କ'ଣ ଯାଇଛି। ତ ଯେହେତୁ ବର୍ଷା ହେଉଥିଲା, ପୁରା କିଛି କରି ହେଉନଥିଲା, ପୁରା ଚାରିଆଡ଼େ ପାଣି ପୁରା। ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଟିକେ ଖରା 2 ଦିନ ମଧ୍ୟ ହେଇଛି। ତ ଓକେ, ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।